ପ୍ରଥମାଷ୍ଟମୀ ମାଉସୀ ଦଉଛି ତା ହାତରେ ପଇସା।
ବୋଲୁ, ମୁହଁ ତ ଫଟେଇଲା ଖାଲି, ଆଉ ମୁହଁ ଫଟେଇଲା।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସତୀ ଓଡ଼ିଆ ବ୍ଲଗ୍ରେ ଗୋଟେ ନୂଆ ଭିଡ଼ିଓକୁ। ଆମେ ଏବେ ମାମା, ଝିଅ, ମାଉସୀମାନେ ସବୁ ରେଡ଼ି ହେଇଗଲୁଣୁ ଜାନକୀ ମାମାଲା ଘରକୁ ଯିବା ପାଇଁ। ନାଇଁ ଗୁନୁ ମାମା, ଗୁନୁ ମାମା, ଆମେ ସମସ୍ତେ ଘରକୁ କ'ଣ ପାଇଁ ଯାଉଛୁ ସେଇଟା ତ ଆପଣମାନେ ଭିଡ଼ିଓରେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଆଉ ଏବେ ତାଙ୍କ ମାନେ ଆମ ଦାଦା ଆସିକି ପହଞ୍ଚିଗଲେଣି ଆମ ସମସ୍ତଙ୍କୁ ନେବା ପାଇଁ। ଆଉ ଚାଲନ୍ତୁ, ଆମେ ବି ସବୁ ରେଡ଼ି ହେଇଯାଇଛୁ। ଆଜି ପୁରା ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଛୁ। କିନ୍ତୁ ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରୁଛୁ ଆଉ କେଉଁ ଜାଗାରୁ, ମାନେ ସିପି ଦେଇ ଘରୁ ଷ୍ଟାର୍ଟ କରୁଛୁ। କାଲି ରାତିରେ ଆମେ ସମସ୍ତେ ଆମ ଘରୁ ସିଫ୍ଟ ହେଇଯାଇଥିଲୁ ସିପି ଦେଇ ଘରକୁ, କାହିଁକିନା ଆଜି ହେଉଛି ମଙ୍ଗଳବାର। ତ ମମି ମନା କଲା, ମୁଁ ମଙ୍ଗଳବାର ଘରୁ ଛାଡ଼ିବିନି। ତ ଆକ୍ଚୁଆଲି ଘରୁ ବି ଝିଅମାନେ ମଙ୍ଗଳବାର ଯାଆନ୍ତିନି। କିନ୍ତୁ ମା ସବୁବେଳେ କୁହନ୍ତି କି ତୁ ଅଫିସ୍ ଯିବା ଆସିବା କରୁଛୁ ତ ତୋର ମ୍ୟାନେଜେବୁଲ୍ ହେଇଯିବ, ତୁ ଏତେ ସେଇଟା ଆଉ ବାର ଇଏ ଦେଖିଲେ ଏତେ ହେବନି। କିନ୍ତୁ ଯେହେତୁ ମୁଁ ଗୋଟେ ପୂଜାକୁ ଯାଉଛି, ସେଥିପାଇଁ ମମି କହିଲା, ନାଇଁ, ଛୁଆଟେ ହେଇସାରିଲାଣି ତ ସେଥିଲାଗି ତୁ ଝିଅକୁ ନେଇକି ଯାଆନି ମଙ୍ଗଳବାର ଦିନ, ତୁ ପୂଜା ସାରି ଯେଉଁ ମଙ୍ଗଳବାର ଦିନ ଯାଆନି। ସେଥିପାଇଁ ଆମେ ସିପି ଦେଇ ଘରକୁ କାଲି ରାତିରେ ଆସି ପଳେଇ ଆସିଥିଲୁ। ଆଉ ଏବେ ସମସ୍ତେ ରେଡ଼ି ହେଇଗଲେଣି ଘରକୁ ଯିବା ପାଇଁ। ଆଉ ଚାଲନ୍ତୁ ଆଗକୁ ବଢ଼ିବା, ଆମେ କ'ଣ ପାଇଁ ଯାଇଛୁ ସେଇଟା ଆପଣମାନେ ଭିଡ଼ିଓରେ ଆଗକୁ ହିଁ ଦେଖିପାରିବେ।
ଏଇ ଜାନକୀର ଏଇଟା ପ୍ରଥମ ପ୍ରଥମାଷ୍ଟମୀ, ମାଉସୀ ଦଉଛି ତା ହାତରେ ପଇସା।
ମୋ ଘରକୁ ଆସିଥିଲୁ ପ୍ରଥମ କରି, ଅଳ୍ପ ଅଳ୍ପରେ ଚଳେଇ ଦବୁ ଆଉ।
ସେ ତ ଜାକିକି ଧରିଦଉଛି।
ଓ ହଁ, କରୁନା ଆମର।
ଇଏ ହଉଛି କ'ଣ ମାଲଦାର ମାଉସୀ କି ମାଲଦାର ମଉସା ନା? ହଉ, ମାଉସୀ ଆଖି ମାରିଦେଲୁ ନା?
No, no, no.
ଏ ଦେଖ, ସେ ଆଖି ମାରିଦେଲା।
ଯାଉଛୁ ବାପୁଲେ ବୋଲେ।
ଯା।
ଯାଉଛୁ ନା? ଆଉ ପଇସା ପାଇଗଲା, ଆଉ କେହି ଆସିବ? ଦେଲୁ ପଇସା ଦେ।
କଣ ନାଇଁ, ମତେ ଦେଲୁ ନାଇଁ କରିଦେ।
ନାଇଁ ନାଇଁ।
ଦବୁନି?
ନାଇଁ ନାଇଁ।
ହଉ, ଡେଚ କଲିକି ପିନ୍ଧିବୁ।
ହଁ।
ଆଉ
ଟାଟା।
ମାଉସୀ ଗେଲ କରିଦେ, ଯା ମାଉସୀ ପାଖକୁ ଯା।
ଆ ବାବା କରିଦେ, ଆ ବାବା କରିଦେ।
ନା, ମୁଁ କଣ ଆମର ସୁନ୍ଦରୀ କାହିଁକି କରିବି?
ହଉ ଚାଲ।
ଦେ।
କହୁଥିଲା ଦବ।
ସେ କହିଲା ନେବା।
ଜାନକୀ ହେଇଯାଇଛି ରେଡି ତା ଘରକୁ ଯିବା ପାଇଁ।
ଗାଁକୁ ଯାଉଛୁ।
ଆଉ ସିପି ଦେଇ ଆମକୁ କାଲି ଆସରା ଦେଇଥିଲା।
ଆସରା ଦେଇଥିଲା। ଆଙ୍କର ଦରକାର ପଇଥିଲା ରେ, ମୋ କତିକି ଆଇଥିଲେ ନହେଲେ
ତୋ ଦରକାର ପଡ଼ିଲେ ତୁ ବି ଆମ ପାଖକୁ ଯାଉଛୁ। ତୁ ଏଇଠି ରହିକି ଜମା ଆସୁନୁ।
ମୁଁ ଜମା ଯିବିନି। ତୁ ତ ତମ ଦୌଡ଼ିକି ଆଇଥିଲୁ।
ଏଇଟା ବି ଭିଡ଼ିଓ।
କଳୁଗୁରି କାଣ୍ଡେଇ ଯାକ ସବୁ ଯାକ। ଆଉ ଆମର ଅଳ୍ପ ଦିନ ପରେ ଭଉଣୀ ଯିବ ଶାଶୁଘର।
ହଉ ଚାଲ।
ତୁ କଣ ନବୁ କହ?
ଦବୁ କଣ ଗୋଟେ ହାରଟା ଦବୁ।
ମୁଁ ଫୁଲମାଳ କରିଦେବି ବ୍ୟସ୍ତ ନା, ବଢିଆ ଫୁଲମାଳ ମତେ କରି ଆଇଛି।
ଚୋକର ଯୋଉ ଆସୁନି।
ଚୋକର।
ସିଏ ଖାଲି ସମସ୍ତଙ୍କୁ ସମସ୍ତଙ୍କୁ ତୁ ମୁଁ କଣ ଦବୁ ନା ହାର ଦେବୁ, ମୋ ଚୋକର ମାନେ ହାର ଗୋଟେ ଗୋଟେ ଦବୁ।
1 gram gold, 1 gram gold. ଜିନି ତାର ହାର ଦବ ହେଲେ ଆମେ ଦେଇପାରିବୁନି। ମୁଁ କାହିଁ ମିଛ କଥା କହିବି? ମୋର ଦେଉ ଫୁଲମାଳ
ମାଲଦାରିଆ ପାଟି।
ଜିନି ହାର ତ ଗୋଟେ ରଖିଛି, ତାକୁ ଦବ। ଆଉ ଚାଲ, ହଉ ଆସିଲୁ ଆମେ।
ବାଏ ବାଏ। ଓଇଲୋ ବାପୁଲ, ଫର୍ମାଲିଟି ଆଉ କର।
ନା, ନା, ମୁଣ୍ଡିଆ ମାର।
ଆଜି ଆଗେ ଆଜି ଯାକେ କୋନ ଗୋଳିକି
ନା, ତତେ ଆମେ ଭାଇ ଗୋଳିକୁ, ତତେ ଆମେ ଗୋଳିକୁ।
ଫର୍ମାଲିଟି କର।
ଭଉଣୀ, ଭଉଣୀ।
ଜଲ୍ଦି ବାହାରିକି ଯା।
ଆମ ପୁପୁ ଟାଟା।
ବାବାଙ୍କ ସହିତ ପ୍ରାକ୍ଟିସ କରୁଛି।
ଗେଲୁ କରିଦେଲି ଟାଟା।
ଜାନକି ଯାଉଛି ତାଙ୍କ ଗାଁକୁ। ପୋରୁଆରେ ଅଷ୍ଟମୀ ହବ, ଏଣ୍ଡୁରି ପିଠା ଖାଇବୁ, ମାଉସୀକି ଟିକେ ଟିକେ ମନେ ପକେଇବୁ, ହେଲା? ବାଏ।
ଆମେ ଏଇଠି ଟିକେ ଅଟକି ଯାଇଥିଲୁ ଘର ପାଇଁ କିଛିଟା ସାମାନ ନେବା ପାଇଁ। ବାଟରେ ଆସୁ ଆସୁ ମୋ ଜାନକୀ ମାମା ଶୋଇପଡ଼ିଥିଲା, ସେଥିପାଇଁ ମୁଁ ମୋ ଜାନକୀକୁ ଧରିକି ଗାଡ଼ିରେ ବସିଥିଲି। ଆଉ ଦୁଇ ଜଣଙ୍କ ପାଇଁ ଟାସ୍କ ଥିଲା ଯେ ରିନି ଆଉ ଚୁଟ ମାଉସୀ ପାଇଁ କି ସେମାନେ ମୁଁ ଯାହା ଯାହା କହିଥିବା ସବୁ ଜିନିଷ ଘର ପାଇଁ କିଣି ଆଣିବେ। କିନ୍ତୁ ସେମାନେ ଏଠି ଆସିକି ମୋତେ ଏତେ ହଇରାଣ କରିବେ ବୋଲି ମୁଁ ବିଲକୁଲ ବି ଭାବିନଥିଲି। କିଛିଟା ସାମାନ ଆଣିବା ପାଇଁ ଦୁଇ ଭଉଣୀ ଦୀର୍ଘ ଅଧଘଣ୍ଟା କାଳ ଏ ଜିନିଷ ଦେଖୁଥାନ୍ତୁ, ସେ ଜିନିଷ ଆଗକୁ ଆଗକୁ ଦେଖନ୍ତୁ, ସେମାନେ ଦୁଇ ଜଣ କେମିତି ସବୁ ସାମାନ କିଣିଛନ୍ତି।
ଏଇଠି ଆମେ ଆସିଛୁ ବାଟରେ କିଛି କିଣାକିଣି କରିବା ପାଇଁ। ତୁ କାହିଁ ହଁ ମାରୁଛୁ? ତୁ କାହିଁ ହଁ ମାରୁଛୁ? ନମକିନ୍ ମିକ୍ସଚର ଆମେ ନେଉଛୁ ଏଠି।
ଏ ଦୋକାନଟି କଟକରେ ଓମ୍ପିରୁ ଜଗତସିଂହପୁର ଗଲାବେଳକୁ ବାଟରେ ପଡ଼େ। ଯଦି ଏଇ ଦୋକାନରୁ ଆପଣମାନେ ମିକ୍ସଚର୍ କି ସ୍ନାକ୍ସ ଜିନିଷ କେବେ କିଣିଥିବେ, ତାହେଲେ କମେଣ୍ଟରେ ନିହାତି ଜଣେଇବେ।
ଆଉ ଏଇଟା ହେଉଛି ସେଇ ଦୋକାନ, ମୁଁ ଯେବେଠୁ ବାହା ହେଲିଣି ମୋତେ ଏ ଦୋକାନଟାକୁ ବହୁତ ହି ପସନ୍ଦ। ମୁଁ ଶାଶୁଘରକୁ ଗଲାବେଳକୁ ଯାହା ହେଲେ କିଛି ନା କିଛି ଏଠୁ ନେଇକି ଯାଏ। କେବଳ ମୁଁ ନୁହଁ, ଇଏ ଆକ୍ଚୁଆଲି ଏ ଦୋକାନଟା ମୋତେ ଦେଖେଇଥିଲେ। ଆମ ସୋନୁ ହୁଅନ୍ତୁ, ମୁଁ ହୁଏ, ହାପି ହଉ, ଯିଏ ବି ଯାଉ ଏଇ ଦୋକାନରେ, ମାନେ ଏଇ ଦୋକାନ ପଟେ ଗଲାବେଳକୁ ଏଇ ଦୋକାନରୁ ଜିନିଷ ଆମର କିଣିବାଟା ମସ୍ତ ଥାଏ।
ଏବେ ଆମର ବିଲିଂ ହେଲା 580 ଟଙ୍କା। ନେଇ ଏଇ ରିନ୍ଦି ଆମର ପଇସା ଗଣୁଛି ଦବ। ଆମେ ଏଇଠି କୁକିଜ୍ ନେଉଛୁ, ରିନ୍ଦି ଏଇଠି ପଇସା ଦଉଛି। ରିନ୍ଦେଇର ଖାଲି 5 ଟଙ୍କିଆ ଗୁଡ଼ା ବାହାରୁଛି ଏଠି। ରିନ୍ଦେ ଅନେଇଛି କେମିତି ଆସିବ, ମୁଁ ଖାଇବି।
ସେଠି ତ ଆପଣମାନେ ଦେଖିଲେ, ଦୁଇ ଭଉଣୀ ମୋର ସ୍ନାକ୍ସ କିଛିଟା ଆଣିବା ପାଇଁ ଅଧଘଣ୍ଟାଟେ ଆମର ଟାଇମ୍ ୱେଷ୍ଟ କରିଦେଲେ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ କାଳୀ ଷ୍ଟୋରରେ। କେଉଁ କେଉଁମାନେ କାଳୀ ଷ୍ଟୋର ବୋଲି କ'ଣ ଜାଣନ୍ତି, ସେଇଟା ଟିକେ କମେଣ୍ଟରେ ଜଣେଇଦେବେ। ଆକ୍ଚୁଆଲି ଆପଣମାନଙ୍କୁ କମେଣ୍ଟରେ ଜଣେଇବାକୁ କହିଥିବାର କାରଣ ଏହା ହେଉଛି କି ମୁଁ ଆଗରୁ କାଳୀ ଷ୍ଟୋର ନାଁରେ ଶୁଣିଲେ ବହୁତ ଥିଲି କନଫ୍ୟୁଜ୍, କିନ୍ତୁ ଏବେ ମୁଁ ହେଇଗଲିଣି କ୍ଲିଅର। ଆଉ ଆପଣମାନେ ଯଦି କ୍ଲିଅର ହେଇଯାଇଥିବେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଘର ପାଇଁ ସବୁ କିଛି ସାମାନ କିଣି ସାରିଲା ପରେ ଆମେ ପୁଣି ଆମ ଘର ଅଭିମୁଖେ ବାହାରି ଯାଇଥିଲୁ। ଯେହେତୁ ମୋ ଜାନକୀ ମାମାକୁ ଖରା ପଡ଼ୁଥିଲା, ମୁଁ ଏଇଟା ଗୋଟେ ଯୁଗାଡ଼ କରିଦେଇଥିଲି। ଜାନକୀକୁ ଯେବେଠୁ ମୁଁ ଏମିତି ଗାଡ଼ିରେ ଏକା ଏକା ଘରକୁ ନେଲିଣି, ସେବେଠୁ ମୋ ମାଇଣ୍ଡରେ ଜାନକୀ ପାଇଁ ବହୁତ ସାରା ଯୁଗାଡ଼ ପଳେଇ ଆସିଛି। ଆମେମାନେ କେତେ ଜଲ୍ଦି ଯାଇ ଘରେ ପହଞ୍ଚିବୁ ସେ ଅପେକ୍ଷା ଆଉ ହେଉନାହିଁ। ଜାନକୀର ଜେଜେବାପା, ଜେଜେମା ଆଉ ସାନ ଦାଦା ଅନେଇକି ଅଛନ୍ତି ଜାନକୀ ମାମା କେତେବେଳେ ଯାଇକି ଘରେ ପହଞ୍ଚିବା। ଆଉ ସେମାନେ ସମସ୍ତେ ବହୁତ ସାରା ଆରେଞ୍ଜମେଣ୍ଟ ମୋ ଗେଲି ପାଇଁ କରୁଛନ୍ତି। ଆଉ ଦେଖୁ ଦେଖୁ ପାଖେଇ ଆସିଲାଣି ମୋ ଶାଶୁଘର, କିନ୍ତୁ ମୋ ଗେଲିର ଏବେ ତକ ନିଦ ଭାଙ୍ଗି ନାହିଁ।
ଆସୁ ଆସୁ କାମରେ ଲାଗିଯାଇଛନ୍ତି ସୋନୁ ଭାଇ। ଆସୁ ଆସୁ କାମରେ ଲାଗିଯାଇଛନ୍ତି। ଆସୁ ଆସୁ କାମରେ ଲାଗିଯାଇଛ।
ନିଅ ଗେଲି, ଉଠୁ।
ଏଇ ଦାଦା, ଦାଦା।
ଗେଲି, ଉଠୁ।
ଦାଦା।
ଓହୋ।
ଆଳସ ଭାଙ୍ଗୁଛି ଆ।
ଚାଲ, ନିଅ ସବୁ ଜିନିଷ ନିଅ।
ଗେଲି କି ନା?
ନିଦ ହେଇଯାଇଛି ଗେଲିର, ନିଦ ହେଇଯାଇଛି। ଇଲୁ ବୁବୁଲୁ, ଆଚ୍ଛା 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 ଆଚ୍ଛା, ଇଲୁ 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 ବୋଲୁ, ମୁହଁ ତ ଫଟେଇଲା ଗଲି ଆଉ ମୁହଁ ଫଟେଇଲା ଗେଲିର, ମୋର ନିଦ ହେଇଯାଇଛି ଆଉ।
ମା, ଏଥର ଜାଣିଲୁ।
ଦାଦୁ ଦାଦୁ।
ଏଟା ଆଜି ତୋର ମୋ ଘରକୁ ପ୍ରଥମ ଥର। ଚାଲ, ଆଗକୁ ଚାଲ। ଚାଲ, ଏଇଟା ହେଲା ଆମ ରୁମ୍ ହେଲା।
ସେ କ'ଣ କରୁଛ?
ଏ ଗେଲିର ଖାଇବା ଗୋଳଉଛି ବା।
ଓ, ଗେଲିର ଖାଇବା ଗୋଳା ହେଉଛି।
ଗେଲି ହାମାମ କରିବ।
ଗେଲି ହାମୁ କରିବ ହାପା ଦେଖିକି।
କେତେ ମାଛ! ଏଇରେ ରିନି ମାଉସୀ ଗେଲିକୁ ଖୁଆଇ ଦଉଛି। ଗେଲି ତାର ଖେଳୁଛି।
ଗଛ, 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 ଗଛ।
ଗେଲି ତା ଘରକୁ ଆସିଛି।
ପେଟ ବାଡ଼ିଦେବା, ପେଟ ବାଡ଼ିଦେବା, ପେଟ ବାଡ଼େଇ ଦେଲୁ। ପେଟ ଗେଲି, ପେଟ କାଇଁ? ପେଟ ଗେଲି।
ଆମର ଚାଲିଛି ଫଟୋ ସୁଟ୍।
ଗେଲି ଅନା ଗେଲି।
ଜୋଜୋ ଉପରେ ପୁରା ରାଗି ଅଛି। ଗେଲି ଯିବ, ଯିବ, ଯିବ। ଏଇ ଜୋଜୋ, ଜୋଜୋ, ଗେଲୁ ବା, ଗେଲୁଟା ଆମର। କ କ କ କ।
ଚାଲନ୍ତୁ ଦେଖିବା ଜିନ୍ଦେଇ କ'ଣ କରୁଛି। ଜିନ୍ଦେଇ, ତୁ କ'ଣ କରୁଛୁ?
ରୋଷେଇ କରୁଛି, ରୋଷେଇ।
ଆଜି କ'ଣ ହବ ଖାଇବାରେ? ଆମ ପାଇଁ କ'ଣ କରୁଛୁ?
ଉପାସ ରହିବ।
କାହିଁକି?
ଖାସ କରିକି ଉପାସ ରହିବ।
କାହିଁକି?
ଧଣିଆ ବୁଢ଼ୀ ହେଲାଣି, ଆଉ କିଛି କରିପାରୁନି ତ ତମେ ସବୁ କରିଦିଅ।
ଯୋଉ ପରିବା ଫରିବା କାଟୁଛୁ, ଆମକୁ କହୁନୁ। ହଉ, ନ କହ ଆଉ।
ଖାଇଲା ଖାଇବ ଗୋଟେ କ'ଣ ଗୋଟେ ନୀତିଦିନିଆ ଖାଦ୍ୟ ହବ ଆଉ। ଆଜି।
ଆମର କ'ଣ ହବ ଖାଇଲା ବେଳେ ଡାଇନିଂରେ ଦେଖିବୁ କ'ଣ ଥିବ।
ହଉ, ଦେଖିବା ଆଉ କ'ଣ ଆଜି କରୁଛୁ, ସ୍ପେଶାଲ କ'ଣ?
ନାହିଁ, ସବୁଦିନ ଯେମିତି ହୁଏ ସେମିତି, କିଛି ସ୍ପେଶାଲ ନାହିଁ।
ହଉ ଆଉ ହଉ, ତୁ ରୋଷେଇ କରି ରଖ, ଆମେ ଖାଇବୁ ଆଉ।
କାହିଁକି ବା, ଆସ ସବୁ କାମରେ ତ ମୁଁ ଗୋଟେ ଲଗେଇଦେବି।
ଆମେ କ'ଣ ହେଇଛୁ କାମ କରୁ? ଆମେ ତ ଝିଅର କାମ କରୁଛୁ।
ନାଇଁ, ଭଉଣୀ ମାନେ କ'ଣ ଆସନ୍ତି? ଭଉଣୀ ମାନେ ଭଉଣୀକି ସାହାଯ୍ୟ କରିବାକୁ ଆସନ୍ତି, ଝିଅ କାମ କରୁ।
ଆମେ ସାହାଯ୍ୟ କରୁନୁ ତ ଝିଅ କାମ କରୁଛୁ।
ସେଇଟା ମୋର ବଡ଼ କାମ କରିଦଉଛ ତମେ। ମୋ ଝିଅକୁ ଧରିଛ ବୋଲି ମୁଁ କିଛି କାମ କରିପାରୁଛି। ଅଶେଷ ଅଶେଷ ତୁମମାନଙ୍କୁ ଧନ୍ୟବାଦ।
ହଉ ହଉ, ଆମ ପାଇଁ ଖାଇବାକୁ କରି ରଖିଥିବୁ ହେଲା।
ହଁ, ସେଇଟା ହଉଛି ମୋ କାମ ହଉଛି ତମମାନଙ୍କୁ ଖାଇବା ପାଇଁ କରିକି ରଖୁଛି ଆଉ। ଦେଖେ, ନୂଆ ବିରି, ନୂଆ ଚାଉଳ। ଦେଖ ମା କ'ଣ କରୁଛନ୍ତି।
ନୂଆ ଏଣ୍ଡୁରି ହବ।
ଦେଖୁଛୁ, ତାହେଲେ ପୂଜା ହବ କାଲି।
ବସିବୁ, ଲୁଲୁ ପୂଜା ହବୁ।
କାଲି ପୂଜା ହବ। ଏଇ ଶୁଣୁ, ପୂଜା ହବ ତୋର।
ମୁଁ ଏବେ ନେଇକି ଯାଉଛି ଭାତ, ମାଛମାନେ ଖାଇବେ। ଆମ ଗେଲି ଦେଖି ଦେଖି ସେମାନଙ୍କୁ ଖାଇବ। ଏଇ ଦେଖ, ଗେଲି ଆସୁଛି କେମିତି ଭାତ ଦେବା ପାଇଁ ମାଛମାନଙ୍କୁ। ଚାଲନ୍ତୁ, ଏବେ ଆମେ ଫୋପାଡ଼ିବା ଭାତ। ଏଇ ଗେଲି, ଦେଖ ଦେଖ।
ଦୂରକୁ ଫୋପାଡ଼ିବା।
ଏଇ ଦେଖନ୍ତୁ, ଏ ମାଛମାନେ ଆସି। ରିନ୍ଦେଇ ମୋତେ ଇନଷ୍ଟ୍ରକ୍ସନ୍ ଦେଉଛି। ଦେଖନ୍ତୁ, ଏଠି ଗେଲି ଭାବୁଛି ମାଛମାନେ ଖାଇବେ ନା ନାହିଁ, ଭାରି ଚିନ୍ତାରେ ବସିଛି ଗେଲି। ଏଇ ଦେଖନ୍ତୁ, ଗେଲି କହୁଛି ଆସ ମାଛମାନେ ଆସ। ଗେଲି, ମାମାମ କରିଦେଲୁ ମାମା। ଏବେ ସନ୍ଧ୍ୟା ହେଇଛି, ଜାନକୀ ମାମା ଶୋଇଛି। ଚାଲନ୍ତୁ ଦେଖିବା ଜିନ୍ଦେଇ ରୋଷେଇ ଘରେ କ'ଣ କରୁଛି। ଜିନ୍ଦେଇ, ତୁ କ'ଣ କରୁଛୁ?
ସନ୍ଧ୍ୟାବେଳେ ଆମର ଚାଲିଛି ଏବେ ଅଥରା ହାଣ୍ଡି ବସା, ପିଠା ପଣା ହେଉଛି। ଆଜି ପିଠା ହେଲେ କାଲି ସକାଳେ ଭୋଗ ଲାଗିବ, ଝିଅ ଖାଇବ।
କାଇଁ, କାଲି କ'ଣ ପ୍ରଥମାଷ୍ଟମୀ ଅଛି? ଆଉ ତାହେଲେ ଜୋରସୋର ପ୍ରିପାରେସନ୍ ଚାଲିଛି ଆଉ। ହଉ ହଉ, ତୁ ପୁର ଭାଜେ ଆଉ।
ମୋର ଏପଟେ ପୁର ଭଜା ଚାଲିଛି, ବାପା ସବୁ ନଡ଼ିଆ ତାକୁ କୋରିକି ଦେଉଛନ୍ତି, ଆଉ ମା
ପିଠା କରୁଛନ୍ତି।
ପିଠା ବନାଉଛନ୍ତି।
ହଉ।
ଜାନକୀ ବାବା କିନ୍ତୁ ଶୋଇପଡ଼ିଛି।
ହଁ ବା।
ଦାଦା ଗୋଟେ ବଢ଼ିଆ ସୁନ୍ଦର ବ୍ୟାନର ବନେଇକି ଆଣିଛନ୍ତି।
ଚାଲନ୍ତୁ ଦେଖିବା ବ୍ୟାନରଟା କେମିତି ହେଇଛି। ଏଇଠି ଆମ ଜାନକୀ ମାମାର ପୋଷ୍ଟରଟା ବନା ହେଇଛି, ବଢ଼ିଆ ସୁନ୍ଦର ହେଇଛି। ଆଉ ଏଇଠି ବାପା ଆମର ବସି ନଡ଼ିଆ କରୁଛନ୍ତି।
ସାଙ୍ଗମାନେ, ପ୍ରଥମାଷ୍ଟମୀର କାମ ପୁରା ଜୋରଦାରରେ ଲାଗିଛି। ଆଉ ମା, ଖୁଡ଼ିମାନେ ସମସ୍ତେ ସବୁ ପିଠା ଗଢ଼ାଗଢ଼ି କରୁଛନ୍ତି। ସୋନୁ ହେରିକା ସବୁ ମିଶିକି, ସୋନୁ, ମୁଁ, ଏମିତି ସମସ୍ତେ, ଚୁଟ, ରିନି, ଏମାନେ ସବୁ ମିଶିକି ସବୁ ବାକି ରୋଷେଇ ଘରେ କ୍ଷୀରି ଏଗୁଡ଼ା ସବୁ ବନାବନି ସବୁ ଚାଲିଛି। ଆଉ ଝିଅ ତ କାନ୍ଦିଲା ବୋଲି ମୁଁ ଆସିକି ଟିକେ ଝିଅକୁ ଶୁଆଇବି ବୋଲି ରହିଯାଇଥିଲି। ଝିଅକୁ ଶୁଆ ଶୁଆ ମୁଁ ବି ଟିକେ ଶୋଇପଡ଼ିଥିଲି। ମୋତେ ଟିକେ ହାଲିଆ ଲାଗିଲା, ମୁଣ୍ଡ କ'ଣ ପାଇଁ ହଠାତ୍ ବିନ୍ଧିଲା, ସେଥିପାଇଁ ମୁଁ ବି ଟିକେ ଶୋଇପଡ଼ିଥିଲି। ଆଉ ଏବେ ତ 5ଟା ହେଲାଣି। ମା ହେରିକା କେତେବେଳେ ଶୋଇଛନ୍ତି ମୁଁ ବି ଜାଣିନି। ପାଖାପାଖି 2ଟା କି 3ଟା ହେଇଥିବ ମା ହେରିକା ଶୋଉ ଶୋଉ, ମା ଆଉ ସୋନୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରେଡ଼ି ହେଇଗଲାଣି, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଆପଣମାନେ ଆଜି ଦିନର ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିଲେ ଆମେ କେମିତି ଘରକୁ ଆମେ। ଆଜି ଦିନର ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିଲେ ଆମେ ଘରକୁ ଆସିଲୁ। ଆଉ ଘରକୁ କ'ଣ ପାଇଁ ଆସିଲୁ? ଏତେ ସାରା ଆରେଞ୍ଜମେଣ୍ଟ ମାନେ ମୋ ଜାନକୀ ମାମା ପାଇଁ ସବୁ ହେଇଛି। ଆଉ ମୋ ପାଇଁ ତ ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ଏତେ ମାନେ ଆମର ପ୍ରଥମାଷ୍ଟମୀ ହୁଏ, କିନ୍ତୁ ଫାଷ୍ଟ ଛୋଟବେଳର ପ୍ରଥମାଷ୍ଟମୀ ତ କେବେ ମୋର ମନେ ନଥିଲା କେମିତି ମାନେ ଫାଷ୍ଟ ପ୍ରଥମାଷ୍ଟମୀଟା ହୁଏ। ଆଉ ତାପରେ ମୁଁ ଯେତେବେଳେ ବଡ଼ ହେଲି, ଆଉ ଛୋଟ ଭାଇ ଭଉଣୀଙ୍କର ବି ଦେଖିବାର ମୋର ମନେ ପଡ଼ୁନି। ଆଉ ଏଇଟା ମୋ ଜାନକୀ ମାମାର ମୁଁ ଫାଷ୍ଟ ଦେଖିବି। ଏତେ ବଢ଼ିଆ ସେ ଆରେଞ୍ଜମେଣ୍ଟ ତା ଜେଜେବାପା, ଜେଜେମା, ତା ଦାଦାମାନେ ସବୁ କରିଛନ୍ତି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।